ସୁପ୍ରିମକୋର୍ଟ ହେଉଛି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କୌଣସି ଆଦେଶନାମା ପ୍ରଦାନ କରନ୍ତି, ସେ ଆଦେଶନାମାରେ ଯେ କିଛି ବଳବତ୍ତର ନଥିବ, ଏକଥା ଆମେ ଭାବିବା ଭୁଲ। ତେଣୁ କୌଣସି ନା କୌଣସି କାରଣ ଏଥିରେ ଲୁଚି ଛପିକି ଅଛି, ଯେଉଁଥିପାଇଁ କି ସେ ତରବରିଆ ଭାବରେ ବିଧାନସଭାରେ ପାସ୍ କରୁଥିଲେ। ସବୁ ତ ତରବରିଆ, ଆଉ ଖଣି କୋରିଲା ବେଳକୁ ତରବରିଆ, ପାଣି ଢାଳିଲା ବେଳକୁ ତରବରିଆ। ଏବେ କହୁନ ଛତିଶଗଡ଼ କେଉଁଠୁ ପାଣି ଆଣିକି ଦେବ? ଏବେ ତ ବିଜେପି ସରକାର ନାହିଁ। ଖାଲି ବିଜେପି ପଛରେ ଲାଗିଲେ କ'ଣ ହେବ? ସବୁ କଥାର ବିଜେପି। ଆଉ ବିଜେପି ଅଛି ବୋଲି ତ ଦେଶଟା ଅଛି, କିନ୍ତୁ କେଉଁଦିନ ଚାଇନା ଦଖଲ କରିସାରନ୍ତାନି। କଂଗ୍ରେସ ଯଦି ତାର ଭୋଟଟାକୁ ରଖିଦିଅନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କିନ୍ତୁ କଂଗ୍ରେସ ତା ଭୋଟଟାକୁ ରଖିବା ଦରକାର। କିଛି ଲୋକ ଅଛନ୍ତି କଂଗ୍ରେସରେ ଯେଉଁମାନେ ଡାଇହାର୍ଡ ବିଜେଡ଼ି ବିରୋଧୀ, କିଛି ଲୋକ ଅଛନ୍ତି ପ୍ରୋ ବିଜେପି। ଯେତେବେଳେ ପୋଲାରାଇଜେସନ୍ ହେବ, ସେତେବେଳେ ଅଲ୍ଟିମେଟଲି ଯିଏ କଂଗ୍ରେସକୁ ଦେଖିବ ଜିତି ପାରୁନି, ଏଠି ବିଜେପି ଜିତିବା ଦରକାର, ସେ ବିଜେପିକୁ ଦେଇଦେବେ। ଅଧିକାଂଶ ପରଚେଜ ହେଇଯାଉଛି। ଏଇଟା ହେଉଛି ଦୁଃଖର କଥା, ଆଉ କିଛି। କୋଉ ସ୍ଥିତି? ପରଚେଜ କରିବା ପାଇଁ ତ ଏମାନେ ଟେଣ୍ଡର ଡାକି ଦେଉଛନ୍ତି। ବିଜୁ ଜନତା ଦଳ ଟେଣ୍ଡର ଡାକୁଛି ପରଚେଜ କରିବା ପାଇଁ, ଆଉ ପରଚେଜ କ'ଣ କରିବେ? କଥା ହେଉଛି, ବ୍ରଜରାଜନଗରରେ ଭାରତୀୟ ଜନତା ପାର୍ଟି ଯେଉଁ ପାର୍ଲାମେଣ୍ଟ ଇଲେକ୍ସନରେ ଲିଡ୍ କରିଥିଲା, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଜସ୍ୱ ଭୋଟ। ତେଣୁ ସେ ଭୋଟ ଆମକୁ କାହିଁକି ନ ମିଳିବ? ନିଶ୍ଚିତ ମିଳିବ। ଏବଂ ଲୋକେ ତ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ 5ଟା ରାଜ୍ୟରୁ 4ଟା ରାଜ୍ୟରେ ଜିତିଲେ। ଏଇଟା ପଞ୍ଜାବ ଗୋଟେ ଭିନ୍ନ ଘଟଣା ଥିଲା ବୋଲି ହେଲାନି, ନହେଲେ ଭାରତୀୟ ଜନତା ପାର୍ଟି ଭଲ ଅଛି।